ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟସ ଆକ୍ଟିଭିଟି ବେଳେ ଦୁର୍ଘଟଣା। ଚାପି ହୋଇ ରହିଥିବା ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡଙ୍କ ଦ୍ୱାରା ଉଦ୍ଧାର। ଜଳ କ୍ରୀଡ଼ା କରୁଥିବା ଏହି ସଂସ୍ଥା ପର୍ଯ୍ୟଟକଙ୍କ ସୁରକ୍ଷା ନେଇ କେତେ ସମ୍ବେଦନଶୀଳ ତାହା ବାରି ହେଉଛି। ପୁରୀ ସମୁଦ୍ରରେ ଜଳକ୍ରୀଡ଼ା ବେଳେ ଘଟିଲା ଅଘଟଣ। ସମୁଦ୍ର ମଝିରେ ଓଲଟି ପଡ଼ିଲା water sports speed boat. Light house ନିକଟ ହୋଟେଲ ସୋନାର ବଙ୍ଗଲା ସମ୍ମୁଖ ବେଳାଭୂମିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖବର ଅନୁଯାୟୀ, ୱାଟର ସ୍ପୋର୍ଟସ ସ୍ପିଡ୍ ବୋଟ୍ରେ ସମୁଦ୍ର ମଝିରେ ଚାରିଜଣ ପର୍ଯ୍ୟଟକ ମଜା ନେଉଥିଲେ। ଏହି ସମୟରେ ସ୍ପିଡ୍ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡମାନେ ତୁରନ୍ତ ଗଭୀର ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ତେବେ ବଡ଼ କଥା ହେଉଛି, ପର୍ଯ୍ୟଟକମାନଙ୍କର କୌଣସି କ୍ଷତି ହୋଇନଥିଲେ ମଧ୍ୟ ଏକ ବଡ଼ ଅଘଟଣରୁ ରକ୍ଷା ପାଇଛନ୍ତି। ସେପଟେ ସମୁଦ୍ରରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ୱାଟର ସ୍ପୋର୍ଟସ ସ୍ପିଡ୍ ବୋଟ୍ ଚଲାଇବା ନେଇ କୌଣସି ଅନୁମତି ନଥିବା ମଧ୍ୟ ଜଣାପଡ଼ିଛି। ତେବେ କେଉଁ ସଂସ୍ଥା ଏହି ୱାଟର ସ୍ପୋର୍ଟସ ଆକ୍ଟିଭିଟି କରୁଛି ଓ ସେମାନେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ କେତେ ସମ୍ବେଦନଶୀଳ ତାହା ଏହି ଭିଜୁଆଲରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏଭଳି କାର୍ଯ୍ୟକଳାପ ଯୋଗୁଁ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। Bureau report, coming Times.